ସୂଚନା ମିଡିଆ, ଖବରର ମାଧ୍ୟମ।
ଆଜିକାଲି ଯୁଆଡ଼େ ଦେଖିବ ସବୁଆଡ଼େ ଅପରାଧ, ସବୁଆଡ଼େ ଆକ୍ରମଣ। ଏହିସବୁକୁ ରୋକିବା ପାଇଁ କେତେ କ'ଣ ଆଇନ ପ୍ରଣୟନ ହେବା ସହ ବ୍ୟବହାର ହେଉଛି ଯାନ୍ତ୍ରିକ ସରଞ୍ଜାମ। ବିଶେଷ କରି ଦେଶ ପାଇଁ ହେଉ କି ରାଜ୍ୟ ପାଇଁ ହେଉ, ସୀମାରେ ଲଢ଼ୁଥିବା ସେନାବାହିନୀଙ୍କ ପାଇଁ ଏହା ହେଉଛି ସବୁଠୁ କଷ୍ଟକର କାମ। ଆଉ ଏହି କଷ୍ଟକର କାମକୁ ସହଜ କରିବା ପାଇଁ ଏକ ପ୍ରୋଜେକ୍ଟ ଉଦ୍ଭାବନ କରି ବେଶ୍ ଚର୍ଚ୍ଚାରେ ଚନ୍ଦ୍ରଗିରିର ITI ଛାତ୍ର ସମୀର। ଏହି ପ୍ରୋଜେକ୍ଟ ସୀମାରେ ଥିବା ସେନାମାନଙ୍କୁ କରିବ ସାହାଯ୍ୟ। ଯିଏ ବି ଆକ୍ରମଣ କରିବ ତା ପୂର୍ବରୁ ବାଜିବ ସାଇରନ୍, ମୋବାଇଲରେ ଆସିବ କଲ୍। ତେବେ ଖାଲି ସେତିକି ନୁହେଁ, ସେନାବାହିନୀଙ୍କୁ ଜାଗ୍ରତ କରିବା ସହ ଅପରାଧୀଙ୍କୁ ଧରିବାରେ ହେବ ସହାୟକ। ତେବେ ଚାଲନ୍ତୁ ଯିବା ସେ ବିଷୟରେ ଜାଣିବା କ'ଣ ରହିଛି ପ୍ରୋଜେକ୍ଟ ଆଉ ଏହାକୁ କିଏ କରିଛନ୍ତି ନିର୍ମାଣ।
ନା ସମୀର, ଗ୍ରାମ ଚନ୍ଦ୍ରଗିରି, ବ୍ଲକ ମୋହନା।
କ'ଣ ପ୍ରୋଜେକ୍ଟ ବନେଇଛନ୍ତି, କ'ଣ ସମସ୍ୟା ଥିଲା?
ପ୍ରୋଜେକ୍ଟ ମାନେ ଇଣ୍ଡିଆନ୍ ଆର୍ମି ମାନେ ନକ୍ସଲାଇଟ୍ ଯାହା ଆସୁଛନ୍ତି, ଯାହା ବର୍ଡ଼ର ସୀମା ଆମ ଆସିକି ନକ୍ସଲାଇଟ୍ ଯାହା ଆସିକି ଆମ ଇଣ୍ଡିଆନ୍ ଆର୍ମିକି ଫାୟାରିଂ କରିଦେଉଛନ୍ତି, ଯାହାକି ମୁଁ ଦେଖିଲି ଇଣ୍ଡିଆନ୍ ଆର୍ମି ବହୁତ ଶହୀଦ ହୋଇଯାଉଛନ୍ତି। ହେଲେ ଗୋଟେ ପ୍ରୋଜେକ୍ଟ ମୁଁ ଏମିତି ବନେଇଛି ଯାହାକି ଇଣ୍ଡିଆନ୍ ଆର୍ମି ନେକ୍ସଟ ଟାଇମ୍ ମାନେ ଜାଣିପାରିବେ କେଉଁଠି ଆସିବା ପୂର୍ବରୁ ସାଇରନ୍ ଦେବ, ୱିଥାଉଟ୍ ତାର 20 ମିଟର ରେଞ୍ଜ ଭିତରେ ଆସିବା ଭିତରେ ଗୋଟେ ସ୍ପ୍ରେ ବି ଓପେନ୍ ହେବ, ସ୍ପ୍ରେ ଦ୍ୱାରା ସେ ସେନ୍ସଲେସ୍ ବି ହେଇପାରିବ। ତାର ରେଞ୍ଜ ବି ଅଛି, ରେଞ୍ଜ କମ୍ ରଖାହେଇଛି ବର୍ତ୍ତମାନ ପୋଜିସନ୍ରେ। ମାଟି ତଳୁ ଆସୁ କି ମାଟି ଉପରୁ ଆସୁ ସାଇରନ୍ ଦେବ। ୱିଥାଉଟ୍ ଯେତେବେଳେ ତାର କାଟିବ, ସେ ତାର କାଟୁ କାଟୁ ସେ ଖମ୍ବ ଦୁଇଟାର ଲାଇଟ୍ ଧପ୍ ଧପ୍ ହେବ, ଅନ୍ ଅଫ୍, ମାନେ ଇଣ୍ଡିଆନ୍ ଆର୍ମି ଜାଣିପାରିବେ ଯେ ସେ ଜାଗାର ତାରଟା କଟା ହେଇଛି, ମାନେ ଜାଣିପାରିବେ। ହେଲେ ମୁଁ ବେଶୀ ନ୍ୟୁଜ୍ ଦେଖିଥାଉଛି ଆମ ଇଣ୍ଡିଆନ୍ ଆର୍ମି ମାନେ ବହୁତ ଶହୀଦ ହେଇଯାଉଛନ୍ତି। ହେଲେ ମୁଁ ତାକୁ ଧରିକି ମୋ ମନରେ ଗୋଟେ ବିଚାର ଆସିଲା, ସେଥିପାଇଁ ଏ ପ୍ରୋଜେକ୍ଟଟା ମୁଁ ବନେଇଛି।
ଆମେ କହୁଛୁ ଗଜପତି ଜିଲ୍ଲା ମୋହନା ବ୍ଲକ ଚନ୍ଦ୍ରଗିରି ITI କଲେଜର ପୂର୍ବତନ ଛାତ୍ର ସମୀର ପ୍ରଧାନୀଙ୍କ କଥା, ଯିଏକି ଗତ 2017 ମସିହାରେ ଇଲେକ୍ଟ୍ରିକାଲରେ ଉତ୍ତୀର୍ଣ୍ଣ ହେବା ପରେ ଏବେ ବିଦ୍ୟୁତ ବିଭାଗରେ ଲାଇନମ୍ୟାନ୍ ଭାବେ କରୁଛନ୍ତି କାମ। କିନ୍ତୁ ତା ଭିତରେ କର୍ମମୟ ଜୀବନ ଭିତରୁ ସମୟ ବାହାର କରି ସୀମାରେ କିଭଳି ଅନୁପ୍ରବେଶ ରୋକିବା ଓ କେମିତି ଯବାନଙ୍କ ଜୀବନ ରକ୍ଷା ହୋଇପାରିବ ସେଥିପାଇଁ ସେ ଚିନ୍ତା କରି ଦେଶ ସୁରକ୍ଷା ପାଇଁ ନୂଆ ଜ୍ଞାନକୌଶଳ ମାଧ୍ୟମରେ କିଛି ନୂଆ ପ୍ରୋଜେକ୍ଟ ତିଆରି କରି ବେଶ୍ ଚର୍ଚ୍ଚାରେ ଏବେ ଗଜପତି ଜିଲ୍ଲା ମୋହନା ବ୍ଲକ ଚନ୍ଦ୍ରଗିରି ITI କଲେଜର ପୂର୍ବତନ ଛାତ୍ର ସମୀର ପ୍ରଧାନୀ। ସେ ତାଙ୍କ ନିଜ ଉଦ୍ୟମରେ ତଥା ନିଜସ୍ୱ ଜ୍ଞାନକୌଶଳରେ ଓ ଭଙ୍ଗା ଇଲେକ୍ଟ୍ରୋନିକ୍ସ ଉପକରଣରୁ କିଛି ଯନ୍ତ୍ରପାତି ବାହାର କରି ହାତରୁ ମାତ୍ର 7000 ଟଙ୍କା ଖର୍ଚ୍ଚ କରି ଅନଲାଇନରେ କିଛି ଇଲେକ୍ଟ୍ରୋନିକ୍ସ ଯନ୍ତ୍ରପାତି କିଣି ସୀମାରେ ବାହ୍ୟ ଶତ୍ରୁଙ୍କର ଅନୁପ୍ରବେଶ ସମ୍ପର୍କରେ କିପରି ସେନାବାହିନୀକୁ ତୁରନ୍ତ ସୂଚନା ଯୋଗାଇବା ସହ ଆବଶ୍ୟକ ସ୍ଥଳେ ଶତ୍ରୁଙ୍କୁ କେମିତି ଅଚେତ କରାଇବ ସହ ବାହ୍ୟ ଶତ୍ରୁ ସୀମାରେ ପ୍ରବେଶ କରିବା କ୍ଷଣି କେମିତି ସେନାବାହିନୀ ପାଖରେ ଥିବା ସାଇରନ୍ ବାଜିବ ଓ ମୋବାଇଲକୁ କେମିତି କଲ୍ ଆସିବ, ଏମିତିକି ଯବାନମାନେ ସତର୍କ ହେବା ସହ ଶତ୍ରୁର ଆକ୍ରମଣକୁ ପଣ୍ଡ କରିପାରିବେ। ଏଥିସହ ବିଭିନ୍ନ ସମୟରେ ହତ୍ୟା ଘଟଣାରେ ମୃତ ବ୍ୟକ୍ତିଙ୍କ ମୁଣ୍ଡରେ ହେଲମେଟ୍ ଓ ଚଷମା ପିନ୍ଧାଇ ଆଖିରୁ ସ୍କାନ୍ ନେଇ ଦୋଷୀର ଫଟୋ ସହ ହତ୍ୟା ସମ୍ପର୍କରେ ସୂଚନା ଦେବା ଭଳି ଏକ ପ୍ରୋଜେକ୍ଟ ଉଦ୍ଭାବନ କରିଛନ୍ତି ସମୀର। ତେବେ ଖାଲି ସେତିକି ନୁହେଁ, ଯଦି ସରକାରଙ୍କ ସହାୟତା ମିଳେ ଆଗକୁ ଆହୁରି ବଡ଼ ବଡ଼ ପ୍ରୋଜେକ୍ଟ ତିଆରି କରିବେ ବୋଲି କହିବା ସହ ଏହାକୁ ସରକାର ଗୁରୁତ୍ୱ ଦେବେ ବୋଲି ସେ ଆଶା ରଖିଛନ୍ତି ଗ୍ରାମବାସୀ।
ନାଁ କ'ଣ?
ମୋର ନାମ ଗୌରୀଶଙ୍କର ପ୍ରଧାନୀ, ମୁଁ ଚନ୍ଦ୍ରଗିରିର ବାସିନ୍ଦା।
ଆମର ସମୀର ଅଛି ଚନ୍ଦ୍ରଗିରିର, ଗୋଟେ ଉଦ୍ଭାବନ କରିଛି ଗୋଟେ ଯନ୍ତ୍ରପାତି, ସେଇଟା ଦ୍ୱାରା କ'ଣ ହେଇପାରିବ ଆଉ କ'ଣ ଭାବୁଛନ୍ତି ଗାଁ ତରଫରୁ?
ଆଜ୍ଞା, ଦେଖନ୍ତୁ, ଆମ ଗଜପତି ଏକ ପଛୁଆ ଜିଲ୍ଲା, କିନ୍ତୁ ପଛୁଆ ଜିଲ୍ଲାରେ ଗୋଟେ ମାନେ କ'ଣ ବଣ ମଲ୍ଲି ଯେମିତି ଗୋଟେ ବଣରେ ଫୁଟିକି ଯେପରି ସେଠି ନଷ୍ଟ ନ ହେଇଯାଉ, ଏହାର ଯେମିତି ବିକଶିତ ହେଉ ଏବଂ ଏହାର ସୁଦୂର ଯେପରି ପ୍ରସାରୀ ହେଉ, ଏଥିପାଇଁ ମୁଁ ଆପଣ ଗଣମାଧ୍ୟମମାନଙ୍କୁ ମୁଁ ନିବେଦନ କରୁଛି ଯେ ସେ ଗୋଟେ ଛୋଟ ପିଲା ଯିଏକି ITI college ପାଠ ପଢ଼ିବା ପରେ ନିଜ ପ୍ରଚେଷ୍ଟାରେ ଯେଉଁଭଳି ପ୍ରକାର ଯେଉଁ ଉଦ୍ଭାବନ କରିଛି, ଏହା ଆମ ଦେଶ ପାଇଁ ମାନେ ବହୁତ ଗୁଡ଼ିଏ ସହାୟକ ହୋଇପାରିବ। ଯେଉଁଟାକି ମାନେ ଗୁରୁତ୍ୱପୂର୍ଣ୍ଣ ବିଭାଗ ଆମର ହେଲା କ'ଣ ପୁଲିସ ବିଭାଗ ହେଉ କିମ୍ବା ଆମର ଯେଉଁ ସାମରିକ ବିଭାଗ, ଏଥିରେ ବହୁତ ଗୁଡ଼ିଏ କାର୍ଯ୍ୟରେ ସେଗୁଡ଼ିକ ଲାଗିପାରିବ। ଆଉ ଏଥିରେ ଜିଲ୍ଲା ପ୍ରଶାସନ ଠାରୁ ଆରମ୍ଭ କରିକି ମାନେ ଆମ କେନ୍ଦ୍ର ସରକାର ପର୍ଯ୍ୟନ୍ତ ସେ ପିଲା ପ୍ରତି ଦୃଷ୍ଟି ଦିଅନ୍ତୁ, ଯେପରି ମାନେ ସେ ଆହୁରି କିଛି ସହାୟତା ପାଇ ଆଉ କିଛି ଆଗକୁ ଯାଇପାରିବ ଏବଂ ଦେଶ ସେବାରେ ଲାଗିପାରିବ।
ରଜନୀକାନ୍ତ ପ୍ରଧାନ, ସରପଞ୍ଚ, ଚନ୍ଦ୍ରଗିରି।
ସମୀର ଚନ୍ଦ୍ରଗିରିର ଗୋଟେ ପ୍ରକଳ୍ପ ତିଆରି କରି ଯେଉଁଟାକି ଦେଶ ସୁରକ୍ଷାର କାମରେ ଆସିବ ବୋଲି କୁହାଯାଉଛି, କ'ଣ କହିବେ?
ଏଇଟା ଆମର ଚନ୍ଦ୍ରଗିରି ତରଫରୁ ଗୋଟେ ବହୁତ ଗର୍ବର ବିଷୟ, କାହିଁକିନା ଆମର ଭାରତରେ ଯେଉଁ ପ୍ରକାରରେ ଅନୁପ୍ରବେଶକାରୀମାନେ ପଶୁଛନ୍ତି ବା ବାହାର ଦେଶର ଲୋକ କ'ଣ ଆଲୋଚନା କରୁଛନ୍ତି ଆଉ ଆମ ଦେଶରେ କି ପ୍ରକାର ବ୍ୟବହାର ଚାଲିଛି, ଏ ଯେଉଁ ଯନ୍ତ୍ରପାତି ସେ ଯେଉଁ ତିଆରି କରିଛନ୍ତି ମାନେ ବହୁତ ଆନନ୍ଦ ବା ବହୁତ ଭଲ।
ଯଦି ସରକାରଙ୍କ ତରଫରୁ ତାକୁ ଯଦି ସହଯୋଗ ହୁଏ, ତାହେଲେ ବହୁତ କିଛି ଆଗକୁ ବଢ଼ିପାରେ ବା ଲକ୍ଷ୍ୟ ବି ରଖିଛନ୍ତି ପୂରଣ ବି କରିପାରେ। ମୁଁ ତାଙ୍କଠୁ କିଛି ଶୁଣିବାକୁ ପାଇଲି ଯେ ଯଦି ଅନୁପ୍ରବେଶକାରୀମାନେ ଯଦି କୌଣସି ଆଟାକ୍ କରିବା ପାଇଁ ଚାହୁଁଛନ୍ତି, ସେ ଦୁଇଟା ଜିନିଷ ରଖିଛନ୍ତି। ସେ ଜିନିଷ ମଧ୍ୟ ନରେନ୍ଦ୍ର ମୋଦି ଏବଂ ଆମର ରାଜ୍ୟ ସରକାର ନବୀନ ପଟ୍ଟନାୟକଙ୍କ ପାଖକୁ ମଧ୍ୟ ସେମାନେ ହସ୍ତାନ୍ତର କରିକି ଦେଖାଇବା ପାଇଁ ଚାହୁଁଛନ୍ତି।
ଏଇଟା ସୁରକ୍ଷା ଦ୍ୱାରା କ'ଣ ଦେଶ ସୁରକ୍ଷା ହେଇପାରିବ ଭାବୁଛନ୍ତି?
ହଁ, ଦେଶ ସୁରକ୍ଷା ହେଇପାରିବ। ତାହେଲେ ମଧ୍ୟ ସେ ତ ତାକୁ ଯଦି ସହଯୋଗ ହୁଏ, ସେ ବହୁତ କିଛି କରିପାରିବେ। ଦେଶ ବି ସୁରକ୍ଷା ମଧ୍ୟ ହେବ, କାହିଁକିନା ସେ ଯେଉଁ ଯନ୍ତ୍ରପାତି ତିଆରି କରୁଛନ୍ତି, ସବୁ ବିଷୟ ଆଲୋଚନା ମାନେ ଆଗରୁ ଯାହା ଭାବୁଥିବେ ବା ଆଗକୁ କ'ଣ କରିବାକୁ ଥିବ, ଏ ବିଷୟରେ ମଧ୍ୟ ସେ ଗବେଷଣା କରିକିରି ସେଠି ଆବିଷ୍କାର କରିବା ପାଇଁ ଚାହୁଁଛନ୍ତି।
ଏପଟେ ସମୀରଙ୍କ ଏଭଳି ଉଦ୍ୟମ ପାଇଁ ଅଞ୍ଚଳବାସୀ ଗର୍ବ ଅନୁଭବ କରୁଥିବା ବେଳେ ସମୀର ଆମ ଅନୁଷ୍ଠାନ ତଥା ଗଜପତି ଜିଲ୍ଲାର ଗର୍ବ ଓ ଗୌରବ ବୋଲି କହିଛନ୍ତି ଆଇଟିଆଇ କଲେଜର ଅଧ୍ୟକ୍ଷ। ଏମିତିକି ସରକାରଙ୍କ ତରଫରୁ କିଛି ସହାୟତା ମିଳିଲେ ସେ ଆହୁରି ଅନେକ ପ୍ରକଳ୍ପ ନିର୍ମାଣ କରିପାରିବେ ବୋଲି କହିଛନ୍ତି। ତେଣୁ ସରକାର ତାଙ୍କୁ କିଛି ସହାୟତା ପ୍ରଦାନ କରିବେ ବୋଲି ଆଶା ରଖିଛନ୍ତି କଲେଜ ଅଧ୍ୟକ୍ଷ। ଅନ୍ୟପଟେ ପୋଲିସର ତଦନ୍ତରେ ଯଦି ଏହି ପ୍ରକଳ୍ପ ସହାୟକ ହୁଏ, ତାହେଲେ ଅନୁଧ୍ୟାନ କରାଯିବ ବୋଲି କହିଛନ୍ତି ଆର୍ ଉଦୟଗିରି ଏସ୍ଡିପିଓ।
ହଁ, ନିଶ୍ଚିତ ଭାବରେ ଆମେ ଦେଖନ୍ତୁ, ପୋଲିସର ଇନଭେଷ୍ଟିଗେସନ୍ ତ ସବୁବେଳେ ରହିଥାଏ। ଲୋକଙ୍କ ପାଖରୁ ଫିଡ଼ବ୍ୟାକ୍ସ ଏବଂ କ'ଣ ମେଟେରିଆଲ୍ସ ମିଳୁଛି, ସେସବୁକୁ ଆମେ ଆଧାର କରିକି ହିଁ ଇନଭେଷ୍ଟିଗେସନ୍ ଆଗେଇଥାଉ। ତେଣୁ ଯଦି ଏଇ ଟେକ୍ନୋଲୋଜି ସିଏ ଯେଉଁ ଡେଭଲପ୍ କରିଛନ୍ତି, ସେ ଟେକ୍ନୋଲୋଜି ମଧ୍ୟ ଯଦି ଇନଭେଷ୍ଟିଗେସନରେ ସହାୟକ ହେବ ଏବଂ ଯାହା ଏଭିଡେନ୍ସ ଆକ୍ଟ ଅନୁସାରେ ଯାହା ଆମକୁ ଗ୍ରହଣୀୟ ଅଛି, ସେସବୁ ଜିନିଷରେ ଯଦି ତାର ପରିଧି ଭିତରେ ଆସୁଛି, ତେବେ ନିଶ୍ଚୟ ଇନଭେଷ୍ଟିଗେସନରେ ମଧ୍ୟ ସିଏ ସାହାଯ୍ୟ କରିପାରିବେ ଏବଂ ତାକୁ ଆମେ ଯେଉଁ ଇଣ୍ଡିଆନ୍ ଏଭିଡେନ୍ସ ଆକ୍ଟର ତଥ୍ୟ ଅନୁସାରେ ଆମେ କୋର୍ଟରେ ମଧ୍ୟ ଉପସ୍ଥାପନ କରିପାରିବୁ।
ମୁଁ ସରକାରୀ ଶିଳ୍ପ ତାଲିମ ଅନୁଷ୍ଠାନ ଚନ୍ଦ୍ରଗିରିର ଅଧ୍ୟକ୍ଷ ଭାବରେ ବର୍ତ୍ତମାନ କାର୍ଯ୍ୟରତ ଏବଂ ମୁଁ ବର୍ତ୍ତମାନ ଜାଣିବାକୁ ପାଇଲି ଯେ ଏ ଅନୁଷ୍ଠାନର ପାସ୍ ଆଉଟ୍ ହେଇଥିବା ଜଣେ ଛାତ୍ର, 2019ରେ ପାସ୍ ଆଉଟ୍ ହେଇଥିବା ଜଣେ ଛାତ୍ର, ସେ ବିଭିନ୍ନ ପ୍ରକାର ବୈଜ୍ଞାନିକ ଉପକରଣ ମାନ ତିଆରି କରିଛନ୍ତି, ଯେଉଁଟାକି ଆମର ସେନାବାହିନୀରେ ଉପଯୋଗ ହେଲା ପରି ତତ୍ ସହିତ ପୋଲିସ ବିଭାଗରେ ଉପଯୋଗ ହେଲା ପରି ସେ ବୈଜ୍ଞାନିକ ଉପକରଣ ନିର୍ମାଣ କରିଛନ୍ତି। ତେଣୁକରି ଅନୁଷ୍ଠାନ ତରଫରୁ ତାଙ୍କୁ ବହୁତ ପ୍ରକାର ସାଧୁବାଦ, ଧନ୍ୟବାଦ। ଏବଂ ମୋର ଗୋଟେ ଅନୁରୋଧ ଜିଲ୍ଲା ପ୍ରଶାସନକୁ, ଜିଲ୍ଲା ପ୍ରଶାସନ ମାଧ୍ୟମରେ ରାଜ୍ୟ ସରକାରଙ୍କୁ, ଯେ ତାଙ୍କର ପ୍ରୋଜେକ୍ଟକୁ ସ୍ୱୀକୃତି ପ୍ରଦାନ କରାଯାଉ ଏବଂ ସ୍ୱୀକୃତି ପ୍ରଦାନ ସହିତ ତାଙ୍କୁ କୌଣସି ସେ ବାବଦକୁ ପ୍ରୋତ୍ସାହନ ରାଶି ଯଦି ଦିଆଯିବ, ତାହେଲେ ସେ ଆଗାମୀ ସମୟରେ ବିଭିନ୍ନ ପ୍ରକାର ନୂଆ ଉପକରଣ ମାନ ତିଆରି କରିପାରିବେ ଏବଂ ଯଦ୍ୱାରା କି ଏ ଦେଶ ବିଭିନ୍ନ କ୍ଷେତ୍ରରେ ସ୍ୱାବଲମ୍ବୀ ହେଇପାରିବ।
ଆପଣଙ୍କ ଆଇଟିଆଇରେ ଏଇ ଶିକ୍ଷା ଦିଆଯାଉଥିଲା କି? କିଭଳି ଭାବରେ ସେ ପିଲାଟି ଏଟାକୁ ନେଇପାରିଲା?
ହଁ, ଏ ବାବଦକୁ ଏ ସେନ୍ସର ବେସ୍ଡ ବିଭିନ୍ନ ପ୍ରକାର ଉପକରଣ ବ୍ୟବହାର ବାବଦକୁ ତାଙ୍କର ଯେଉଁ ସେ ଇଲେକ୍ଟ୍ରିସିଆନ୍ ଟ୍ରେଡ଼ରୁ ପାସ୍ କରିଥିଲେ, ତେଣୁକରି ସେ ବାବଦକୁ ତାଙ୍କର ସାର୍ମାନଙ୍କର ଗାଇଡ଼ାନ୍ସରେ ସେ କିଛିଟା ତାର ଏଇ ବିଚାରଟାକୁ ସେ ଗୋଟେ ରୂପ ଦେବାରେ ସକ୍ଷମ ହେଇପାରିଛି।
ମୋହନାରୁ ରଞ୍ଜିତା ବେହେରାଙ୍କ ରିପୋର୍ଟ, ସୂଚନା ମିଡିଆ।